Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important current affairs question ଉପରେ, ଯାହାକି ଆପଣମାନଙ୍କର upcoming contractual high school teacher third phase and junior teacher exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇପାରିବେ। ଏସବୁ କୋଶ୍ଚିନ୍ ଅଗଷ୍ଟ ମାସର ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି। ତ ଦେଖିବା ଆପଣମାନେ ଆଉଟ୍ ଅଫ୍ 25 କେତେ ସ୍କୋର କରୁଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which district has been declared as the best aspirational district in India? ଭାରତର ସବୁଠାରୁ ଶ୍ରେଷ୍ଠ ଆକାଂକ୍ଷାକାରୀ ଜିଲ୍ଲା ଭାବରେ କାହାକୁ ଘୋଷଣା କରାଯାଇଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଅଯୋଧ୍ୟା, ବାରାଣାସୀ, ହରିଦ୍ୱାର, ପୁରୀ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହରିଦ୍ୱାର, ଯାହାକି ଉତ୍ତରାଖଣ୍ଡ ଷ୍ଟେଟ୍ରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who took over as interim president of Indian Olympic Association recently? Recently Indian Olympic ଆସୋସିଏସନ୍ର ଅନ୍ତରିମ ସଭାପତି ବା ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ହୋଇଛନ୍ତି ବା କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ଚାରିଟା ଅପସନ୍ ରହିଛି, ଅସଲାମ ଶେର ଖାନ, ଆଦିଲେ ସୁମେରିୱାଲା, ଅନିଲ ଖାନ୍ନା, ନରେନ୍ଦ୍ର ବାତ୍ରା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଦିଲେ ସୁମେରିୱାଲା। ଆଦିଲେ ସୁମାରିୱାଲା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who has been named Team India's interim head coach for Asia Cup 2022? ତ ଏସିଆ କପ୍ 2022 ବର୍ତ୍ତମାନ ଚାଲିଛି। ଆଜି ଆମର ଇଣ୍ଡିଆ ଆଉ ହଂକଂ ମଧ୍ୟରେ ମ୍ୟାଚ୍ ଚାଲିଛି। ତ ଆମର ଯେଉଁ ଏସିଆ କପ୍ 2022 ଆମର ଇଣ୍ଡିଆ ଟିମ୍ ଯାଇଛି, ଆମର ୟୁଏଇରେ ଚାଲିଛି ମ୍ୟାଚ୍। ତ ସେଥିରେ ଇଣ୍ଡିଆ ଟିମ୍ର ଇଣ୍ଟରିମ୍ ହେଡ଼୍ କୋଚ୍ କିଏ ବନିଛନ୍ତି? କୁମ୍ବଲେ, ଲକ୍ଷ୍ମଣ, ସେହୱାଗ ନା ଶାସ୍ତ୍ରୀ? ତ ଇଣ୍ଟରିମ୍ ହେଡ଼୍ କୋଚ୍ ବନିଛନ୍ତି ବର୍ତ୍ତମାନ ଭିଭିଏସ୍ ଲକ୍ଷ୍ମଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Liberty Medal 2022? 2022ର liberty ମେଡ଼ାଲରେ କାହାକୁ ସମ୍ମାନିତ କରାଗଲା? ଜେଲେନ୍ସ୍କି, ମାକ୍ରୋନ୍, ବାଇଡେନ୍, ମୋଦି। ତ 2022 ଲିବର୍ଟି ମେଡ଼ାଲରେ ସମ୍ମାନିତ ହୋଇଛନ୍ତି ଭୋଲୋଦିମର ଜେଲେନ୍ସ୍କି, ଯିଏକି ୟୁକେ ଆମର ୟୁକ୍ରେନ୍ର ପ୍ରେସିଡେଣ୍ଟ ଭୋଲୋଦିମର ଜେଲେନ୍ସ୍କି। ନେକ୍ସଟ ରହିଛି ଦ ୱାର୍ଲଡସ୍ ନେକ୍ସଟ ରହିଛି ଆପଣଙ୍କ ପାଇଁ, which state CM has unveiled the Rajiv Gandhi Rural Olympic Game mascot Sheru? ତ ସେ କହିଛି ଯେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି ରାଜୀବ ଗାନ୍ଧୀ ରୁରାଲ ଅଲିମ୍ପିକ୍ ଗେମ୍ସର ମାସ୍କଟ୍ ସେରୁକୁ ଲଞ୍ଚ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି ବା ଉନ୍ମୋଚନ କରିଛନ୍ତି, କେଉଁ ରାଜ୍ୟର? ତ ରାଜୀବ ଗାନ୍ଧୀ ରୁରାଲ ଅଲିମ୍ପିକ୍ ଗେମ୍ସ ଚାଲୁ କରୁଛି କିଏ? କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ରାଜସ୍ଥାନ ସରକାର ଲଞ୍ଚ କରୁଛି। ତ ରାଜସ୍ଥାନର ସିଏମ୍ ଅଶୋକ ଗେହଲତ ବର୍ତ୍ତମାନ ତାର ଶୁଭଙ୍କର ସେରୁକୁ ଲଞ୍ଚ କରିଛି। ଏକ୍ଜାମରେ ଆସିପାରେ, ରାଜୀବ ଗାନ୍ଧୀ ରୁରାଲ ଅଲିମ୍ପିକ୍ ଗେମ୍ସର ମାସ୍କଟ୍ କ'ଣ, ଶୁଭଙ୍କର କ'ଣ? ତ ସେରୁ। କିଏ ଅନଭିଲ୍ କରିଛନ୍ତି ନା ଅଶୋକ ଗେହଲତ ଅନଭିଲ୍ କରିଛନ୍ତି, ରାଜସ୍ଥାନର ସିଏମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the Biju Patnaik Sports Award 2022 for outstanding performance in sports and games? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ। ତ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ପ୍ରତିବର୍ଷ ଦିଆଯାଉଛି। ତ 2022ର ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ କ୍ୟାଟେଗୋରୀରେ କାହାକୁ ସିଲେକ୍ସନ୍ କରାଯାଇଛି? ଦେବାଶିଷ ମହାନ୍ତି, ଝିଲି ଦଳବେହେରା, ଶ୍ରିୟଙ୍କା ଷଡ଼ଙ୍ଗୀ, ବୋଥ୍ ବି ଆଣ୍ଡ ସି। ତ ଆମର ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ ବିଭିନ୍ନ କ୍ୟାଟେଗୋରୀରେ ଦିଆଯାଉଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି, ସ୍ପୋର୍ଟସ୍ ଆଣ୍ଡ ଗେମ୍ସ କ୍ୟାଟେଗୋରୀରେ ଦିଆଯାଉଛି, ଆପଣମାନଙ୍କର ଜର୍ଣ୍ଣାଲିଜମ୍ କ୍ଷେତ୍ରରେ, ସ୍ପୋର୍ଟସ୍ ଜର୍ଣ୍ଣାଲିଜମ୍ କ୍ଷେତ୍ରରେ ମଧ୍ୟ ଦିଆଯାଉଛି। ତ ସମସ୍ତଙ୍କର ମୁଁ ଅଲଗ ସେ ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆପଣ ଡିଟେଲ୍ସ କହିବି। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2022 ଦିଆଯାଇଛି ଆମର ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ। କାହାକୁ ନା ଝିଲି ଦଳବେହେରା ଆଣ୍ଡ ଶ୍ରିୟଙ୍କା ଷଡ଼ଙ୍ଗୀ, ଏ ଦୁଇ ଜଣଙ୍କୁ ଦିଆଯାଇଛି। ତ ଅପସନ୍ ନମ୍ବର ଡି ହେଇଯିବ, both B and C. Next ରହିଛି ଆପଣଙ୍କ ପାଇଁ, who has been selected for the Biju Patnaik Sports Award 2022 for lifetime achievement in promotion of sports and games? ତ ଆମର ସ୍ପୋର୍ଟସ୍ ଆଣ୍ଡ ଗେମ୍ସକୁ ପ୍ରମୋଟ୍ କରୁଛନ୍ତି, ଉତ୍ସାହିତ କରିବା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2022ରେ କାହାକୁ ସିଲେକ୍ସନ୍ କରାଯାଇଛି? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ କାହାକୁ ସିଲେକ୍ସନ୍ କରାଯାଇଛି? ତ ଏଇଠି ଆମର ଦେବାଶିଷ ମହାନ୍ତି, ଝିଲି ଦଳବେହେରା, ଶ୍ରିୟଙ୍କା ଷଡ଼ଙ୍ଗୀ ନା ଦୂତି ଚାନ୍ଦ। ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଦିଆଯାଉଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଉଛି ଦେବାଶିଷ ମହାନ୍ତିଙ୍କୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦେବାଶିଷ ମହାନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has received the 31st Vyas Samman for his play Mahabali? ତ ରିସେଣ୍ଟଲି ଆମର 2022ରେ ଦିଆଯାଇଛି 31ତମ ବ୍ୟାସ ସମ୍ମାନ। ଆପଣଙ୍କୁ ଏକ୍ଜାମରେ ପଚାରିପାରେ, 2022ର ବ୍ୟାସ ସମ୍ମାନ କିଏ ପାଇଛନ୍ତି ବା କିଏ ତାର ୱିନର ବନିଛନ୍ତି ବା କିଏ ସମ୍ମାନିତ ହୋଇଛନ୍ତି? ତ ଆମର କ'ଣ ହେବ ନା ଅସଗର ୱାଜାହତ। କେଉଁଥିପାଇଁ ଦିଆଯାଇଛି ନା ତାଙ୍କର ପ୍ଲେ ମହାବଳୀ ପାଇଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏକ୍ଜାମରେ ପଚାରେ, କେଉଁଥିପାଇଁ, କେଉଁ ପୁସ୍ତକ ପାଇଁ ବା କେଉଁ ନାଟକ ପାଇଁ ବା କ'ଣ ପାଇଁ ସେମାନଙ୍କୁ ଦିଆଯାଉଛି, କେଉଁ ସଙ୍ଗୀତ ପାଇଁ ରହୁଛି। ତ ମହାବଳୀ ପ୍ଲେ ପାଇଁ ତାଙ୍କୁ ଦିଆଯାଉଛି, 31ତମ ବ୍ୟାସ ସମ୍ମାନ ଦିଆଯାଉଛି ଅସଗର ୱାଜାହତ। ନେକ୍ସଟ ରହିଛି, who has won the UEFA Men's Player of the Year Award 2022? ତ ଆମର ୟୁରୋପିଆନ୍ ୟୁନିୟନ ଫୁଟବଲ ଆସୋସିଏସନ୍, ୟୁଇଏଫ୍ର ଫୁଲ୍ ଫର୍ମ ହେଉଛି ୟୁରୋପିଆନ୍ ୟୁନିୟନ ଫୁଟବଲ ଆସୋସିଏସନ୍। ତ 2022ର UEFA Men's Player of the Year ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା ତା ବା ୱିନର କିଏ ବନିଲା? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଆମ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କରିମ ବେଞ୍ଜେମା। କରିମ ବେଞ୍ଜେମା 2022ର UEFA Men's Player of the Year Award winner. Next ରହିଛି, who has been appointed as the director of the National Institute of Immunology? ତ NII, National Institute of ଇମ୍ୟୁନୋଲୋଜିର director ରୂପେ କିଏ ନିଯୁକ୍ତି ହୋଇଛନ୍ତି? ରାଜେଶ ତଲୱାର, ଆଲୋକ ଚକ୍ରୱାଲ, ରମେଶ କଣ୍ଡୁଲା, ଦେବାଶିଷ ମହାନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦେବାଶିଷ ମହାନ୍ତି। ତ ଏ ଦେବାଶିଷ ମହାନ୍ତି ଆଉ ସେ ଦେବାଶିଷ ମହାନ୍ତି ଭିତରେ ଫରକ। ଦେବାଶିଷ ମହାନ୍ତି ଆମର ଯେଉଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ଜଣେ କ୍ରିକେଟର, ଆମର ଫାଷ୍ଟ ବୋଲର ଥିଲେ, ଆପଣ ଜାଣିଛନ୍ତି ଯେଉଁମାନେ ପୁରୁଣା ଲୋକ ଅଛନ୍ତି। ଆଉ ଦେବାଶିଷ ମହାନ୍ତି ଇଏ ଜଣେ ସାଇଣ୍ଟିଷ୍ଟ ବା ଜଣେ ଡକ୍ଟର। ତ ଦେବାଶିଷ ମହାନ୍ତି ବର୍ତ୍ତମାନ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ଡାଇରେକ୍ଟର ବନିଛନ୍ତି। ଇଏ ବି ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଯାଉଛି। ନେକ୍ସଟ ରହିଛି, who has been appointed as India's High Commissioner to United Kingdom? ତ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ବର୍ତ୍ତମାନ ୟୁକେ ପାଇଁ ବର୍ତ୍ତମାନ ଭାରତର ହାଇ କମିଶନର କାହାକୁ ନିଯୁକ୍ତି କରାଗଲା? ୟୁକେ ପାଇଁ ଭାରତର ହାଇ କମିଶନର ବା ଉଚ୍ଚାୟୁକ୍ତ କାହାକୁ ନିଯୁକ୍ତି କରାଗଲା? ଅପସନ୍ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବିକ୍ରମ ଦୋରାଇ ସ୍ୱାମୀ। ବିକ୍ରମ ଦୋରାଇ ସ୍ୱାମୀ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, which of the following state is planning to build an education township in the state? ତ ରିସେଣ୍ଟଲି କେଉଁ ରାଜ୍ୟ ପ୍ଲାନିଂ କରିଛି ଯେ ସେ ତାଙ୍କ ରାଜ୍ୟରେ ଗୋଟାଏ ଏଜୁକେସନ୍ ଟାଉନସିପ୍କୁ ବିଲ୍ଡ କରିବ ବା ନିର୍ମାଣ କରିବ? ତ ଏଠି ଚାରିଟା ଅପସନ୍ ରହିଛି, ହରିୟାଣା, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ତାଙ୍କ ରାଜ୍ୟରେ ଏଜୁକେସନ୍ ଟାଉନସିପ୍କୁ ବିଲ୍ଡ ଅପ୍ କରିବେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଆଉ ଉତ୍ତରପ୍ରଦେଶର ସିଏମ୍ ଅଛନ୍ତି ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ। ନେକ୍ସଟ ରହିଛି, who has been appointed as the Executive Director for India at the International Monetary Fund? ତ ଆମର IMF, international monetary fund ପାଇଁ ଇଣ୍ଡିଆ ତରଫରୁ ଇଡି ରୂପେ କାହାକୁ ନିଯୁକ୍ତି କରାଗଲା? ଇଣ୍ଡିଆ ପାଇଁ କାହାକୁ ଇଡି ରୂପେ ନିଯୁକ୍ତି କରାଗଲା? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ସୁରଜିତ ଏସ୍ ଭଲ୍ଲା, କେ ସୁବ୍ରମଣ୍ୟମ, ସୋନିଆ ବର୍ମା, ଜ୍ୟୋତି ଶର୍ମା। ତ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ଇଣ୍ଡିଆ ତରଫରୁ ଇଡି ରୂପେ ନିଯୁକ୍ତି କରାଗଲା କେ ଭି ସୁବ୍ରମଣ୍ୟମକୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠି ଅଛି, ଏକ୍ଜାମ୍ ପଚାରିପାରେ। କାହିଁକିନା ଆପଣଙ୍କର ରିସେଣ୍ଟଲି ଆମର ଯେଉଁ SSD initial appoint teacher exam ହେଲା, ଜେଟି ଏକ୍ଜାମ୍ ହେଲା, ସେଥିରେ ପଚାରିଥିଲା ଯେ WHOର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHOର ହେଡ଼କ୍ୱାର୍ଟର କେଉଁଠି ଅଛି? WHO headquarter ଆମର ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ସେଭଳି ଆପଣଙ୍କ ଏକ୍ଜାମ୍ ମେ ବି ଆସିପାରେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର ଆମର ୱାସିଂଟନ DC, ଯାହାକି USAରେ ଅବସ୍ଥିତ। ଆଉ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ଏକ୍ଜାମରେ ପଚାରିପାରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ବା ଡାଇରେକ୍ଟର ଅଛନ୍ତି କ୍ରିଷ୍ଟାଲିନା ଜର୍ଜିଭା। କ୍ରିଷ୍ଟାଲିନା ଜର୍ଜିଭା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ପଚାରିବ, ଏହାର ବର୍ତ୍ତମାନ ଚିଫ୍ ଇକୋନୋମିଷ୍ଟ କିଏ ଅଛନ୍ତି? ତ ଆପଣମାନଙ୍କର ପିୟର ଅଲିଭର ଗରିଞ୍ଚାସ୍। ପିୟର ଅଲିଭର ଗରିଞ୍ଚାସ୍ ବର୍ତ୍ତମାନ ଆଇଏମ୍ଏଫ୍ର ଚିଫ୍ ଇକୋନୋମିଷ୍ଟ ଅଛନ୍ତି। ଏହା ପୂର୍ବରୁ ଆମର ଇଣ୍ଡିଆର ଗୀତା ଗୋପୀନାଥ ଥିଲେ, ସେ ବର୍ତ୍ତମାନ ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ପିୟର ଓଲିଭର ଗୋରିଞ୍ଚାସ୍ ବର୍ତ୍ତମାନ ଆଇଏମ୍ଏଫ୍ର ଚିଫ୍ ଇକୋନୋମିଷ୍ଟ ଅଛନ୍ତି। ଏକ୍ଜାମ୍ ପାଇଁ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ ରହିଛି, who has won the 2022 UNESCO Peace Prize for the effort to welcome refugees? ତ ରିଫ୍ୟୁଜିମାନଙ୍କୁ ସ୍ୱାଗତ କରିଥିବା ଯୋଗୁଁ କାହାକୁ ୟୁନେସ୍କୋ ପିସ୍ ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି? ମାନେ 2022ର ୟୁନେସ୍କୋ ପିସ୍ ପ୍ରାଇଜ୍ ବିଜେତା କିଏ? ମୋଦି, ମାକ୍ରୋନ୍, ମେର୍କେଲ ନା ସ୍କୋଲ୍ଜ? ତ 2022ର ୟୁନେସ୍କୋ ପିସ୍ ପ୍ରାଇଜ୍ ପାଇଛନ୍ତି Angela Merkel. Angela Merkel, option number C ହେଉଛି correct answer, Angela Merkel. Next question ରହିଛି, who has been appointed as new chairman of Defence Research and Development Organisation? DRDO ଆପଣ ଶୁଣିଛନ୍ତି, Defence Research and Development Organisation, ତାର ବର୍ତ୍ତମାନ ଚେୟାରମ୍ୟାନ୍ ମଧ୍ୟ ଆପଣମାନଙ୍କର କିଏ ଥିଲେ ନା ଜି ସତୀଶ ରେଡ୍ଡି ଥିଲେ। ବର୍ତ୍ତମାନ ସେ ଚେଞ୍ଜ ହେଇଛନ୍ତି, ନୂଆ ବର୍ତ୍ତମାନ ଆମର ଚେୟାରମ୍ୟାନ୍ ହେଇଛନ୍ତି ଡିଆର୍ଡିଓର। ତ କିଏ ଚେଞ୍ଜ ହେଇଛନ୍ତି? ତ ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଉଛନ୍ତି ସମୀର ଭି କାମତ। ସମୀର ଭି କାମତ ବର୍ତ୍ତମାନ ଡିଆର୍ଡିଓର ନ୍ୟୁ ଚେୟାରମ୍ୟାନ୍ ବନିଛନ୍ତି। କାହାକୁ ରିପ୍ଲେସ୍ କରିଛନ୍ତି, ଏକ୍ଜାମରେ ମଧ୍ୟ ପଚାରୁଛି। ତ ସମୀର ଭି କାମତ ବର୍ତ୍ତମାନ ଡିଆର୍ଡିଓର ନୂଆ ଚେୟାରମ୍ୟାନ୍ ହୋଇଛନ୍ତି, ସେ କାହାକୁ ରିପ୍ଲେସ୍ କରିଛନ୍ତି? ତ ଜି ସତୀଶ ରେଡ୍ଡିଙ୍କୁ ରିପ୍ଲେସ୍ କରିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମେ ଆଗକୁ କ୍ଲାସ୍ କରିବା, ତ ପୁରା ଡିଟେଲ୍ସ ଆମେ ଡିସ୍କସନ୍ କରିକି କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently launched India's first AC double decker electric bus named Switch EIV 22? ତ ରିସେଣ୍ଟଲି ଭାରତରେ ପ୍ରଥମ ଏସି ଡବଲ୍ ଡେକର ଇଲେକ୍ଟ୍ରିକ୍ ବସ୍କୁ ଲଞ୍ଚ କରାଯାଇଛି, ତା ନାଁ ରହିଛି ସୁଇଚ୍ EIV 22। ତ ସେଇଟା କେଉଁ ସହରରେ ଲଞ୍ଚ କରାଯାଇଛି, ସରି, ସେଇଟାକୁ କିଏ ଲଞ୍ଚ କରିଛନ୍ତି, କାହା ଦ୍ୱାରା ଲଞ୍ଚ କରାଯାଇଛି? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନୀତିନ ଗଡ଼କରୀ ସେଇଟାକୁ ଲଞ୍ଚ କରିଛନ୍ତି। କାହିଁକିନା ସେ ପରିବହନ ମନ୍ତ୍ରୀ ଅଛନ୍ତି, ତ ସଡ଼କ ପରିବହନ ମନ୍ତ୍ରୀ, ତ ସେ ହିଁ ଆମର ବସ୍ ଯାହା ବି ରହୁଛି, ସେ ହିଁ ସେଇଟାକୁ ଉଦ୍ଘାଟନ କରିବେ ବା ଲଞ୍ଚ କରିବେ, ନୀତିନ ଗଡ଼କରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କ୍ୱେଶ୍ଚିନ୍ ରହିଛି, who has been selected for the 2022 Pulitzer Prize under the category of illustrated reporting and commentary? ତ ଆମର ଇଲୁଷ୍ଟ୍ରେଟେଡ୍ ରିପୋର୍ଟିଂ ଆଣ୍ଡ କମେଣ୍ଟାରୀ ପାଇଁ 2022ର ପୁଲିଟଜର ପ୍ରାଇଜ୍ରେ କାହାକୁ ସିଲେକ୍ସନ୍ କରାଯାଇଛି? ତ ଏଇଠି ଚାରିଟା ଅପସନ୍ ରହିଛି, ଅଜିମ୍, ହସନ, ଫତିମା ନା ଦାସ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫମିଦା ଅଜିମ୍। ଫମିଦା ଅଜିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who has become the first Indian footballer to play at the UEFA Women's Champions League 2022? ତ UEFA women's champions league 2022ରେ ପ୍ରଥମ ଭାରତୀୟ ଖେଳାଳି ରୂପେ କିଏ ଖେଳିଛନ୍ତି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଆଦିତି ଚୌହାନ, ପ୍ୟାରୀ କାସ୍କା, ମନୀଷା ପାନ୍ନା, ମନୀଷା କଲ୍ୟାଣ। ତ correct answer option number D, Manisha Kalyan. Next question ରହିଛି, the book Bibi My Story is autobiography of who among the following? Bibi My Story ଏ ବୁକ୍ଟା କାହାର ଅଟୋବାୟୋଗ୍ରାଫି ଅଟେ? ଚାରିଟା ଅପସନ୍ ରହିଛି ଆପଣଙ୍କର, ନେତନ୍ୟାହୁ, ଲେପିଡ୍, ବେନେଟ୍, ଓଲମାର୍ଟ। ତ କରେକ୍ଟ ଆନ୍ସର୍ ହେଉଛି option number A, Benjamin Netanyahu. Option number A ହେଉଛି କରେକ୍ଟ ଆନ୍ସର୍, ଯିଏକି ଆମର ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian women wrestler to win gold at Under 20 World Wrestling Championship? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଅଣ୍ଡର 20 ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ ମହିଳା କୁସ୍ତି ଖେଳାଳି ଯିଏକି ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ତାଙ୍କ ନାଁ କ'ଣ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ଆପଣ ଚାରିଟା ଅପସନ୍ ରହିଛି, ମଲ୍ଲିକ ରହିଛି, ପ୍ରିୟଙ୍କା ରହିଛି, ଅନ୍ତିମ ପଙ୍ଘାଲ ରହିଛି, ଅର୍ଜୁ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନ୍ତିମ ପଙ୍ଘାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many medals are won by Indian wrestling team at Under 20 World Wrestling Championship? Under 20 World Wrestling ଚାମ୍ପିଅନସିପ୍ରେ India ତରଫରୁ ଇଣ୍ଡିଆନ୍ ରେସଲର ମାନେ କେତୋଟି ମେଡ଼ାଲ ଜିତିଛନ୍ତି? ତ ସେଥିରେ ଆମର 16 ମେଡ଼ାଲ ଜିତିଛନ୍ତି, 16ଟି ମେଡ଼ାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of India's first indigenously built aircraft carrier? ତ ଇଣ୍ଡିଆରେ ସ୍ୱଦେଶୀ ନିର୍ମିତ ପ୍ରଥମ ଏୟାରକ୍ରାଫ୍ଟ କେଉଁଟା ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ବିକ୍ରାନ୍ତ, ବିରାଟ, ଏରିହାଣ୍ଟ ନା ବିଶାଲ। ତ କରେକ୍ଟ ଆନ୍ସର୍ ହେଉଛି IAS Vikrant. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first hydrogen fuel cell bus has been unveiled in which city? ତ ଭାରତର ପ୍ରଥମ, ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବସ୍ କେଉଁ ସହରରେ ଉନ୍ମୋଚନ କରାଗଲା ବା ଲଞ୍ଚ କରାଗଲା ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୁରୁ ନା ପୁନେ? ତ କରେକ୍ଟ ଆନ୍ସର୍ ହେଉଛି option number D, Pune. Next ରହିଛି, which dance form has been nominated by the government of India to be inscribed as UNESCO Intangible Cultural Heritage List? ତ ପ୍ରତିବର୍ଷ ୟୁନେସ୍କୋ ଇନଟାଙ୍ଗିବଲ୍ କଲଚରାଲ ହେରିଟେଜ୍ ଲିଷ୍ଟରେ ଆମର ଯେକୌଣସି ଗୋଟେ ଆମର ୱାର୍ଲଡ ହେରିଟେଜ୍କୁ ନିଆଯାଉଛି। ତ ବର୍ତ୍ତମାନ କାହାକୁ ନୋମିନେଟ୍ କରାଯାଇଛି ଇଣ୍ଡିଆର ସେ ପଚାରିଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି option number A, Garba dance. Garba dance, ଯାହାକି ଗୁଜୁରାଟର ଫେମସ୍ ଡ୍ୟାନ୍ସ ଅଛି ଗରବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗରବା ନାଚ ଆମର ଯେଉଁ ଦଶହରାରେ ହେଉଛି ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state government has announced to set up of Gramin Ajeevika parks ବା ଯାହାକୁ ଇଂଲିଶରେ କୁହାଯାଏ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କସ୍? ତ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କସ୍ ବା ଗ୍ରାମୀଣ ଆଜୀବିକା ପାର୍କସ୍ ରିସେଣ୍ଟଲି କେଉଁ ରାଜ୍ୟ ସରକାର ସେଟଅପ୍ କରିବା ପାଇଁ ଘୋଷଣା କରିଛି, ସ୍ଥାପନା କରିବାକୁ ଘୋଷଣା କରିଛି? ତ ଏଠି ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ଓଡ଼ିଶା, ଛତିଶଗଡ଼। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଛତିଶଗଡ଼ ସରକାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 25 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।